ବୁଲେଟ, ବୁଲେଟ କାହାଣୀ। ଜାଗିଲେ ମୀନକେତନ ଆଉ ହସିଲେ ନାରୀ ମୋହନ। ହେ ଅନାନି।
କୁଆଡ଼େ ଗଲା ଭାଇ? ସେ ଲୋକଟା ମରି ନଥିଲା ଭାଇ। ମୁଁ ତା ଭିତରେ ଝିଅ ନିଆଁ ଦଉଛୁ, ସେ ହଠାତ୍ ଉଠି ବସିଲା ଭାଇ। ସେ ଲୋକଟା ମରି ନଥିଲା ଭାଇ, ସେ ଲୋକଟା ବଞ୍ଚିଥିଲା। କଣ ହେଇଛି ଭାଇ? କୁଆଡ଼େ ଗଲେ?
ଚୋରି କହୁଛି, ଛାଡ଼ି ମତେ ତୁ। ମାରି ଦେଇଛୁ ମତେ, ତୁ ମାରି ଦେଇଛୁ ତୁ। ସେ ଲୋକଟା ସିନା ବଂଶ ହଉ ହଉ ବଞ୍ଚିଗଲା, ହେଲେ ଜୁଇ ବଞ୍ଚି ଥାଉ ଥାଉ ମଶାଣିର ଭଙ୍ଗା ମାଠିଆ ହେଇଗଲା।
ଏସବୁ କଣ କହି
ମାଠିଆ ବାହାରିଲା।
ଏସବୁ କଣ କହି ଯାଉଛ?
ତୋରି ପାଇଁ, ତୋରି ପାଇଁ ମୋ ଅପା ଆଜି କଳଙ୍କିନୀ। ସେଟା ମଣିଷ, ପଶୁ। ମରିବ ସେ, ବାଟରେ ଗାଡି ଧକ୍କା ହବ, ମରିବ ସେ, ନିଶ୍ଚୟ ମରିବ।
ଇଆଡୁ ସିଆଡୁ ସବୁ କଣ କହି ଯାଉଛ? ଭାଇ କୁଆଡେ ଗଲେ କହୁନ?
ମୋ ଅପାର ଚିରା ଶାଢୀକୁ ଦେ। ଆରେ ଦେ, ତା ଗାଲରେ କାମୁଡ଼ା ଦାଗକୁ ଦେ। ଦେଖ, ତା ହାତ ବାବୁଲିର ନାକର ପୁରା ଚିହ୍ନକୁ ଦେଖ। ଦେଖ, ଦେଖ।
ତା ମାନେ?
ତମର ସେ ବାବୁଟା ମତେ ଚରିତ୍ରହୀନା ସଜେଇ ଦେ କଳଙ୍କିନୀ କରିଦେଲା ମତେ। ମତେ ବେଶ୍ୟା। ଯଦି ମତେ ଦୟା ଦେଖେଇବା କିଛି ଦରକାର ନାହିଁ ବାବୁ, କିଛି ଦରକାର ନାହିଁ ବାବୁ। ଏମିତିରେ ମୁଁ ଆଉ କୋଉ କାମରେ ଆସିଥାନ୍ତି? ମୁଁ ତ ଗୋଟେ ମଶାଣିର ଫୁଲ। ମଶାଣିର ଫୁଲ କଣ ଆଉ କୋଉ ଦେବତାଙ୍କର କାମରେ ଲାଗେ? ଏ ବାବୁ, ଚାଲ ଏଠୁ, ଚାଲ କହୁଛି।
ଆରେ ଥରୁଟିଏ ମୋ କଥା ଶୁଣ। ଆରେ ଥରୁଟିଏ ମୋ କଥା ଶୁଣ।
ଆରେ ଏଇ ତୁ କାହିଁକି କାନ୍ଦୁଛୁ? ଏଇ, କାହିଁକି କାନ୍ଦୁଛୁ ରେ ମୁନ୍ନା?
କେବଳ ତୋରି ପାଇଁ। ତତେ ମନା କରୁଛି, ତୁ ଝିଅ ଛୁଆଟା, ଏସବୁ କାମ ପୁଅ ପିଲାମାନେ କରନ୍ତି। ହେଲେ ମୋ କଥା ଶୁଣିଲୁନି, ମଶାଣି ଚଣ୍ଡାଳୀ ସାଜି ସବୁ ପଡ଼ିଲୁ। ଏ ଅପା, ଏବେ କଣ ହେଲା କହିଲୁ?
ଆରେ ହେଉନା, ମୁଁ ଯଦି ମଶାଣିର ଚାଣ୍ଡାଳି ନ ହେଇଥାନ୍ତି, ଏତେ ଆମ ଭାଇ ପାଠ ପଢିଥାନ୍ତା କେମିତି? ଆମ ଘରଟା କେମିତି ଚଳିଥାନ୍ତା ରେ? ତା ଛଡ଼ା ତୁ ତ କୋଉ କାମ କରୁନୁ ନା।
ଭିକ ମାଗିଥାନ୍ତି ମୁଁ, ତତେ ପୋଷିଥାନ୍ତି, ବାପାଙ୍କୁ ବି ପୋଷିଥାନ୍ତି।
ହେଲେ ଭାଇ କେମିତି ପାଠ ପଢିଥାନ୍ତା? ବାପାଙ୍କର ମେଡିସିନ କେମିତି ଆସିଥାନ୍ତା ରେ?
ହେଲେ ଏ ଅପା, ଏ କଥା ସବୁ ଯଦି ବାପା ଜାଣେ ତାହେଲେ କଣ ହବ କହିଲୁ? ସିଏ ଯୋଉ ପରିକା ଲୋକ, ଏସବୁ କଥା ଜାଣିଲେ ସେ ବିଷ ପିଇଦବ ଲୋ।
ମରିଯିବ ସେ, ମରିଯିବ।
ଏ ହୁଣ୍ଡା, ତୋ ବାପାକୁ କିଛି ବି କହିବୁନି। ଏମିତିକି ଗାଁ ଲୋକକୁ କିଛି ବି କହିବୁନି। ଏଠି ସବୁ ଯାହା ଘଟିଗଲା, ତୁ କାହାକୁ କିଛି କହିବୁନି, କିଛି କହିବୁନି ତୁ।
ଆରେ କାହାକୁ କେମିତି କହିବିନି? ଏ ଅପା, ମୁଁ ସେ ରାକେଶଟାକୁ ଜମା ଛାଡ଼ିବିନି। ତା ନାଁରେ କେସ୍ ଦବା ହେଲା, ଥାନାକୁ ଯାଇ ତା ନାଁରେ କେସ୍ ଦବା।
ବଡ଼ ଲୋକ, ସେମାନେ ପୁରା ବଡ଼ ଲୋକ। ଥାନାରେ ଟଙ୍କା ଦେଇ ସେ ଭେନରେ ପଳେଇ ଆସିବେ। ହେଲେ ଆମେ ପୁରା ଗରିବ। ଏ ଗରିବ ମାନଙ୍କର ଥରେ ଇଜ୍ଜତ ଦାଣ୍ଡରେ ପଡ଼ିଲେ ଆଉ ଜମା ଫେରିବନି, ଆଉ ଫେରିବନି।
ଆଲୋ, ତୋ ଭବିଷ୍ୟତ କଣ ହବ ଭାବି ପାରୁଛୁ ତ?
ସେଇ ସମୟ ତାର ଉତ୍ତର ଦବ।
ଆଉ ତୋ ଇଜ୍ଜତ କିଏ ଫେରେଇ ଦେବ ଲୋ ଅପା?
ସେଇ ସମୟ କହିବ।
ମୋ ଅପାର ସପନ, ମୋ ଅପାର ସପନ ଏବେ କଣ ହବ? ଆଲୋ ଏ ଅପା, ତୋତେ କିଏ ବାହା ହବ କହିଲୁ? ତୁ କରିଥିବା ଆଶା ଆଉ ସପନର ମାନେ କଣ?
ସେଇ ସମୟ ତାର ଉତ୍ତର ଦବ। ହେ କିଏ ଗଢ଼ିବ, ହେ କିଏ ଭାଙ୍ଗିବ।
ସମୟ, ସମୟ, ସମୟ। ଏ ଅପା, ତୁ ବୁଝୁନୁ କାହିଁକି? ଆମେ ଯଦି ଏମିତି ଚୁପ୍ ରହିବା, ଏ ସମସ୍ତେ କହିବେ ସବୁ ଭୁଲ ତୋର।
ଆରେ କୁହନ୍ତୁ, ଏଠି ସମସ୍ତେ କୁହନ୍ତୁ, ସବୁ ପରେ ବି ଆମେ ହଉଛି ଗରିବ ମଣିଷ। ଏ ଗରିବ ମଣିଷ ସବୁବେଳେ ସମୟର ଦାସ, ସବୁବେଳେ ସମୟର ଦାସ। ଏଇଟା ତୋ ବାପାକୁ କିଛି କହିବୁନି, ତୁ କିଛି କହିବୁନି। ଏମିତି କି ଗାଁ ଲୋକକୁ କିଛି ବି କହିବୁନି, କିଛି ବି କହିବୁନି।
ହେଲେ ମୁଁ ସେ ଦଇବକୁ ପଚାରିବି, କାହିଁକି, କାହିଁକି ରେ ଦଇବ, ସବୁ ଦୁଃଖ କଣ ଆମ ଗରିବ ଲୋକଙ୍କ କପାଳରେ ଲେଖିଛୁ? ଆମେ ତୋର କି ଦୋଷ କରିଛୁ କହରେ ଦଇବ? ଏତେ ଦୁଃଖ କାଇଁ ଦେଲୁ ଦଇବ?
ଏଇ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧି ଦିଏ, କେବେ ବନ୍ଧୁଟିଏ କେବେ ବାନ୍ଧି ଦିଏ। ଏଇ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ କେବେ ଲୁହ ଦିଏ, କେବେ ହସ ଦିଏ କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନି, ଆଖି ଯଦି କହେ ଲୁହକୁ ଯୋଡ଼ି, କିଏ ଆଉ ଲୁହ ପୋଛିଦବ? ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ।
ମଉସା, ଆପଣ?
ଶୁଣିଥିଲି ମଶାଣିରେ ଡାହାଣୀ ରୁହନ୍ତି, ଠାକୁରାଣୀ ବି ରୁହନ୍ତି। ତୋତେ ନ ଦେଖିଲେ ସେ କଥା ବିଶ୍ୱାସ ହବନି ରେ ମା। ତୋର ସେଥିରେ କିଛି ଦୋଷ ନାହିଁ।
କେମିତି କୁହନ୍ତି? ତୁ ହଉଛୁ ମୋ ଇନ୍ଦିରା ଗାନ୍ଧୀ, ତୁ ମୋ ନନ୍ଦିନୀ ଶତପଥୀ, ତୁ ହଉଛୁ ମୋ ଲକ୍ଷ୍ମୀ ବାଇ। ହେଲେ ତୋ ଆଖିରେ ଆଜି ଏ ଲୁହ? ହଁ ମୂଷା, ଏ ଜୁଇ ଆଜିଠାରୁ କାନ୍ଦିବ ସତ, ହେଲେ କାହାରି ସାଙ୍ଗରେ ନୁହେଁ। ସେ ନିଜେ ଲୁଚି ଲୁଚି କାନ୍ଦିବ ଆଉ ନିଜ ଲୁହକୁ ସେ ନିଜ ହାତରେ ପୋଛିବ।
ଆରେ ନା, ଛାତିର କୋହଟା ଆଖିର ଲୁହ ହୋଇ ପଦାକୁ ଆସିଲେ ସେଗୁଡାକ ପାଞ୍ଜିଆ ହୋଇଯାଏ। ସେହି ଲୁହଟା ଛାତି ଭିତରେ ଜମାଟ ବାନ୍ଧିଲେ ଇସ୍ପାତ ହୋଇଯାଏ। ସେହି ଲୁହକୁ ସାଇତି ରଖ ନା, ସେଇ ଲୁହରେ ବଜ୍ର ତିଆରି କରିବୁ। ସେଇ ବଜ୍ରରେ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ସେଇ ବଜ୍ରରେ ରାଣୀ ଲକ୍ଷ୍ମୀବାଇ ବ୍ରିଟିଶମାନଙ୍କୁ ପରାସ୍ତ କରି କୋକୁଆ ସୃଷ୍ଟି କରିଥିଲେ। ମାରିବୁ ନା, ସେଇ ବଜ୍ରର ସେଇ ଶୈତାନକୁ ମାରିବୁ, ସେଇ ଶୈତାନକୁ ମାରିବୁ।
ଯଦି କହେ ମାଣିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି, ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି, କିଏ?